ନମସ୍କାର, ଜୟ ସୀତାରାମ। ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଥିଲୁ ଏକ ଶୈବ ପୀଠରେ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଧବଳେଶ୍ୱର, କଟକ ଶେଷ, ଆଠଗଡ଼ ପ୍ରଥମରୁ ଆରମ୍ଭ। ଇଏ ଗୋଟିଏ ମାନେ ମହାନଦୀର ଚାରିପାର୍ଶ୍ୱରେ ପାଣିମୟ, ମଝିରେ ଗୋଟିଏ ଦ୍ୱୀପଟିଏ ଅଛି। ଏହି ସ୍ଥାନ ଭିତରେ ପ୍ରଭୁ ଧବଳେଶ୍ୱର ପୂଜା ପାଉଛନ୍ତି। ଆ ଭିତରେ ଗୋଟେ ବହୁତ ବଡ଼ ରହସ୍ୟମୟ ସ୍ଥାନଟି ଅଛି। ସମସ୍ତେ କିଛି ଜାଣିଛନ୍ତି। ମୁଁ ଯେତିକି ଯାହା ଜାଣିଛି, ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଯଦି ଆପଣ କିଛି ଅଧିକା ଜାଣିଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଯାହା ଶୁଣିଛୁ ପିଲାଦିନେ, ଆମେ ଯାହା ସବୁ ଆଈ ଜେଜେମା କହନ୍ତି, ଧବଳେଶ୍ୱର ନାମ ପରିଚିତ ଏଇଥିପାଇଁ ଯେ ସେଠିକାର ଗାଁରେ ଗୋଟିଏ କଳା ବଳଦ ଗୋଟେ ଚୋର ଚୋରି କରି ନେଇକିରି ନଈ ପାର ହେଇକିରି ଲୋକମାନେ ଗୋଡ଼େଇଲେ, ସେ ନଈ ପାର ହେଇକିରି ଦ୍ୱୀପଟିକି ପଳେଇ ଆସିଥିଲା। ଯେତେବେଳେ ସେ ପଳେଇ ଆସିଥିଲା, ଚୋରମାନେ ଯେତେବେଳେ ଘେରି ଯାଇଥିଲେ, ସେଇ ସ୍ଥାନର ଲୋକମାନେ ଘେରିଗଲେ। ଚୋରଟି ବହୁତ ମାନେ କଷ୍ଟ ଭାବିକିରି ଯେ ମୋତେ ବାଡ଼େଇକି ମାରିଦେବେ, ସେ ପ୍ରଭୁ ଶିବଶଙ୍କରକୁ ଡାକିଥିଲେ। ସେଇଠି ପ୍ରଭୁ ଗୋଟିଏ ଆସିକିରି କିଛି ରୂପରେ ଯେ ଲୋକମାନଙ୍କୁ କହିଥିଲେ ଯେ ଏଇ ବଳଦଟି ଯେଉଁ ଚରୁଛି ଆପଣଙ୍କର? ସେ କହିଥିଲେ, ନାଇଁ ଆଜ୍ଞା, ଗୋଟେ ଧଳା ବଳଦ। ତାର ଚୋରଟି ବହୁତ ମାନେ ଡରି ଡରି ଆସିଥିଲା। ସବୁ କଥା ଜଣେଇଥିଲେ ଯେ କଳା ରଙ୍ଗକୁ ଧଳା କରିଥିଲେ ସେ ହେଉଛନ୍ତି ଧବଳେଶ୍ୱର। ସେଥିପାଇଁ ଧବଳେଶ୍ୱର ନାମରେ ପରିଚିତ। ଧଳା ବଳଦ କରିଥିଲେ ବୋଲି ପ୍ରଭୁ ସେଇ ସ୍ଥାନରେ ପ୍ରଭୁ ପୂଜା ସେଇ ଦିନରୁ ଆରମ୍ଭ ହୋଇଥିଲା ଧବଳେଶ୍ୱର ପୀଠ। ଧଳା ରଙ୍ଗର ଠାକୁରଙ୍କର ସେଠି ଭୋଗ ଆମର ଗଜ ପୂଜା କରାଯାଏ। ଆମର ଜାଣିଥିବେ, ବଡ଼ ଓଷା ପର୍ବ ସେଠି ପାଳନ କରାଯାଏ। ଆଗେ ଲୋକମାନେ ବହୁତ ଅସୁବିଧା ହେଉଥିଲେ ଯିବା ପାଇଁ, ଝୁଲା ପୋଲ କରାହେଲା, ଲୋକମାନେ ଡଙ୍ଗାରେ ଯାଉଥିଲେ। ଆମେ ବି ସେ ଜାଗାରେ ଆସିଥିଲୁ। ଯଦି ଆପଣମାନେ କିଛି ଅଧିକା ଜାଣିଛନ୍ତି ଧବଳେଶ୍ୱର ପୀଠର ମହିମା ବିଷୟରେ, ତାର କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ଜୟ ସୀତାରାମ, ଓମ୍ ନମଃ ଶିବାୟ। ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଧବଳେଶ୍ୱର ପୀଠ, ଆଜି ବୁଲିବା, ପ୍ରଭୁଙ୍କ ଆଶୀର୍ବାଦ ନେବା। ଓମ୍ ନମଃ ଶିବାୟ, ଜୟ ସୀତାରାମ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହୁଛି, ଜୟ ସୀତାରାମ।